ବହୁ ଚର୍ଚ୍ଚିତ ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲା ଆଜି ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି, ସେହି ସମୟରେ ବାଙ୍କିରୁ କିଛି ଭାଇମାନେ ଆସିଛନ୍ତି ସାପୁଆ ପର୍ଯ୍ୟଟନ ସ୍ଥଳୀ। ସେମାନେ ତାଙ୍କର ଅବସର ସମୟ ଭାବି ତାକୁ ଏନ୍ଜୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଆସିଲେ ଏବଂ ଏଇ ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଯେତେବେଳେ ବନ୍ଦ ଡାକରା ଦେଇଛି, ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଛି, ନାରୀ ସୁରକ୍ଷା ପାଇଁ ଏବଂ ନାରୀ ସମ୍ମାନ ପାଇଁ ଯେଉଁ ଡାକରା ଦେଇଛି ତାକୁ ସେମାନେ କେତେ ଦୂର ସପୋର୍ଟ କରୁଛନ୍ତି ଏବଂ ତାଙ୍କର ମତାମତ କ'ଣ? ମୁଁ କ୍ୟାମେରାମ୍ୟାନକୁ କହିବି ଭାଇମାନଙ୍କୁ ଦେଖେଇବେ ସେମାନେ କେମିତି ଏନ୍ଜୟ କରୁଛନ୍ତି। ଅନୁରୋଧ ରଖିବି, ଏଠି ଭାଇ ଆମର ଜଣେ ଭାଇ ଅଛନ୍ତି, ବାଙ୍କିରୁ ଭାଇ ଆସିଛନ୍ତି। ଭାଇ, ଆପଣଙ୍କୁ ରେନବୋ ଡିଜିଟାଲ ତରଫରୁ ସ୍ୱାଗତ। ଆଜି ଯେତେବେଳେ ଆପଣ ଆସିଛନ୍ତି, କେମିତି ଆସିଛନ୍ତି ଆଉ ଆପଣ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସବୁ ତ ଦୋକାନ ବଜାର ବନ୍ଦ କରିକି ତ ଆମେ ବସିଥିଲୁ। ବସିଲା ପରେ କ'ଣ କରିବା, ଏମିତି ବହୁତ ଅସୁବିଧା ହେଲା। ଅସୁବିଧା ହେବାରୁ ତାପରେ ବାଧ୍ୟ ହେଇକି ନହେଲେ କୁଆଡ଼େ ଗୋଟେ ଯାଇକି ବୁଲିବା। ଆଉ ବୁଲିବା ପାଇଁ ଆସିଲୁ, ବହୁତ ହଇରାଣ ବି ହେଇକି ଆସିଛୁ।
ଆପଣ କେତେବେଳୁ ବାହାରିଲେଣି?
ଆମେ ବାହାରିଲୁ 11ଟା ବେଳେ।
11ଟା ବେଳେ ବାହାରିଲେଣି। ତ ନିହାତି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ନିହାତି ବାଟଘାଟରେ ଆପଣଙ୍କୁ ବନ୍ଦ ଯେହେତୁ ଡାକରା ଦେଇଛନ୍ତି, ଅବରୋଧ ତ ନିହାତି କରିଥିବେ, କେମିତି କ'ଣ?
କରିଛନ୍ତି ଆଜ୍ଞା, କରିଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ବୁଲିଥିଲୁ। ବୁଲିଲା ପରେ ଆଉ କ'ଣ କରିବା, ଦୋକାନ ତ ବନ୍ଦ ହେବ ନା, ଆଉ କିଛି କରିପାରିବୁନି ନା।
ତ ଆପଣ ଏଠି କ'ଣ କହିବା ପାଇଁ ଚାହାନ୍ତି, ଯେତେବେଳେ ନାରୀ ସୁରକ୍ଷା ଏବଂ ନାରୀ ସମ୍ମାନ ପାଇଁ ଯେତେବେଳେ ଆନ୍ଦୋଳନ ଡାକରା ହେଇଛି, ଆଜି ଯେତେବେଳେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଛି, ଆପଣ ଏଟାକୁ ଠିକ୍ କେତେ ଦୂର ଠିକ୍ ଭାବୁଛନ୍ତି ଏବଂ ସରକାରକୁ ଆପଣ କେତେ ଦୂର ଦାୟୀ କରିବେ ବୋଲି ଭାବୁଛନ୍ତି?
ସେଥିପାଇଁ ତ ବେପାରୀ ସଂଘମାନେ ଲାଗିକି ସେଥିପାଇଁ ଆମେ ବନ୍ଦ କରିଛୁ। ମାନେ ସେ ଯେହେତୁ ଆମର ସୌମ୍ୟା ଭଉଣୀ, ଯେହେତୁ ଆମେ ଚାହୁଁଛୁ ତାକୁ ଗୋଟେ ନ୍ୟାୟ ମିଳୁ ବୋଲି, ସେଥିପାଇଁ ଆମେ ଚାହୁଁଛୁ। ସମସ୍ତେ ସଂଘମାନେ ଅଲ୍ ଟୋଟାଲି ବି ବଜାର ରାଉଣ୍ଡ ସମସ୍ତେ ବନ୍ଦ ହେଇଛି। କୌଣସି ଭାଇମାନେ ଦୋକାନ ଖୋଲିନାହାନ୍ତି, ସବୁ ବନ୍ଦ କରୁଛନ୍ତି। ଯେହେତୁ ଆମେ ଟାଇମ୍ଟା ଟିକେ ସମୟଟା କାଟିବା ପାଇଁ ଆଉ କ'ଣ କେଉଁଠି ବସିବା, କ'ଣ କରିବା, ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ। ଆଉ
ପୂର୍ବତନ ସରକାରଙ୍କୁ ଯଦି ଦେଖାଯିବା, ବିଗତ ଦିନେ ଯେଉଁ ସରକାରମାନଙ୍କୁ ଦେଖାଯାଏ, ତେବେ ମମିତା ହତ୍ୟାକାଣ୍ଡ, ସେ ମାଧବୀଲତା ହେଉ, ପରୀ ହେଉ, ଏମିତି ବିଭିନ୍ନ ହତ୍ୟାକାଣ୍ଡରେ ମଧ୍ୟ ସେମାନେ ଅଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ତ ଆପଣ ଯେତେବେଳେ ପରିବର୍ତ୍ତନ ସ୍ୱର ଉଠାଇଛନ୍ତି, ଓଡ଼ିଶା ଯେତେବେଳେ ପରିବର୍ତ୍ତନ ସ୍ୱର ନେଇ ନୂଆ ସରକାର ଆଣିଛି, ସେଇ ସରକାର ସମୟରେ ଆଜିର ଯେଉଁ ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲା ହେଇଛି, ତାକୁ କେତେ ଦୂର ନ୍ୟାୟ ମିଳିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମେ ତ ସବୁ ବହୁତ ପରିମାଣ ଆଶା ରଖିଛୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସଂଗ୍ରାମ ପାତ୍ର। ମୁଁ ତେଲଭୂଇଁ ରାସୋଳରୁ କହୁଛି। ମୁଁ ଏଇଥିପାଇଁ ଆମର ଦୋକାନ ଖୋଲା ଅଛି ଯେ ଏଇ ଖୋଲାର କିଛି ଷ୍ଟ୍ରାଇକ୍ର କିଛି ମହତ୍ତ୍ୱ ନାହିଁ, କିଛି ମାନେ ନାହିଁ କି ଆମେ କଂଗ୍ରେସ ବି ସପୋର୍ଟ କରୁନାହୁଁ। କାହିଁକି ନା ଯିଏ ନ୍ୟାୟ, ଯେଉଁ ଝିଅ ନ୍ୟାୟ ପାଇବା କଥା ସିଏ ତ ମରିଗଲା। ବର୍ତ୍ତମାନ ଯେଉଁମାନେ ଖୋଲା ଆସାମୀ ବୁଲୁଛନ୍ତି ତ ତାଙ୍କୁ ଧରିବା ଦରକାର। ଏଇ ଷ୍ଟ୍ରାଇକ୍ କରିବାର ଏଥର ଜନସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଇ ଷ୍ଟ୍ରାଇକ୍ର କିଛି ହିଁ ମାନେ ନାହିଁ। ବରଂ ଯେଉଁ ଜିନିଷଟା ଜଷ୍ଟିଫାଏ ଯେମିତି କରିବା କଥା, ଯାହାକୁ ଧରିବା କଥା ତାକୁ ମୁଖ୍ୟ ଆସାମୀ ସମସ୍ତେ ମିଶିକି ଧରିବା କଥା। ଆଉ ଏଇ ଷ୍ଟ୍ରାଇକ୍ କଲେ ଜନସାଧାରଣ କିଏ ମେଡ଼ିକାଲ କେସ୍ ହଜାର ଲୋକ ହଜାର ତ ହଇରାଣ ହେଉଛନ୍ତି ନା। ବେକାର ଷ୍ଟ୍ରାଇକ୍ କଲେ କିଛି ଲାଭ ନାହିଁ। ବରଂ ଯିଏ ଆସାମୀ ତାକୁ ହିଁ ବହୁତ ବହୁତ କହିବାକୁ ଚାହୁଁଛି, ଯିଏ ଆସାମୀ ତାକୁ ହିଁ ଧରିବା। ସପୋର୍ଟ ତ ଆମେ କରୁଛୁ, କାହିଁକି ଯେହେତୁ ସେ ଆମର ଭଉଣୀ, ଆମେ ସମସ୍ତଙ୍କର ବି ଭଉଣୀ। ସିଏ ଜଣେ ନାରୀ, ତ ନାରୀକି ଆମେ ସଦାବେଳେ ସମ୍ମାନ ଦେଉଛୁ, ଆଗକୁ ଦେଇ ଆସିବୁ, ସେମିତି କିଛି ନାହିଁ। ଏଇଥିପାଇଁ ସପୋର୍ଟ କରିବାର କିଛି ନାହିଁ। କେଉଁ ଜିନିଷ ସପୋର୍ଟ କରାଯାଏ ଯେଉଁଟାକି ଆମ ଦୁନିଆରେ ତ ବହୁତ ଲୋକ ଅଛନ୍ତି, ମାନେ ଶହୀଦ ହେଉଛନ୍ତି, ତ ତାଙ୍କ ପାଇଁ ବି ସେମିତି କିଛି ନାହିଁ, କରାହେଉନି। ଏଇଥିପାଇଁ ଏଇଥିରେ ଫାଷ୍ଟ ହେଉଛି ପଲିଟିକାଲ ରାଜନୀତି। ଇଏ ଏଟା କଲା, ସିଏ ସେଟା କଲା, ଇଏ ଏଇଥିପାଇଁ କଲା। ସାର୍, ମୋ ବିଶ୍ୱାସ ତ ବହୁତ ବହୁତ ଅଛି ଯେ ନ୍ୟାୟ ସେଇ ଝିଅକୁ ନିହାତି ମିଳିବ, କିନ୍ତୁ ଏମିତି କଲେ ନ୍ୟାୟ ମିଳିପାରିବନି। ବରଂ ଏଇ ଜିନିଷଟା ଅଧିକାରୁ ଅଧିକା ଖରାପ ହେବ। ଯେଉଁ ଜିନିଷଟା ଗ୍ରହଣ କରିବା କଥା ସେଇଟା ସାର୍ ଗ୍ରହଣ କଲେ ହେବ। ଏଇ ଗ୍ରହଣ କିଛି ହିଁ ମୂଲ୍ୟ ନାହିଁ, କିଛି ମାନେ ନାହିଁ। କାରଣ ଯିଏ ତ ମେନ୍ ଆସାମୀ ଯେଉଁମାନେ, ସେମାନେ ତ ଖୋଲା ବୁଲୁଛନ୍ତି ନା। ସେମାନେ ସେ ବିଜେପିର ହଉ କି କଂଗ୍ରେସ ହଉ, ସିଏ ଅଥବା ଯେଉଁଥିର ବି ହଉ। ତ ମେନ୍ କଥା ଆଗ ଭଲସେ ଇନକ୍ୱାରି କରାଯାଉ, କାହିଁକି ପୀଡ଼ିତା ସିଏ ମରିଛି କି ତାକୁ କିଏ ମାରିଦେଇଛି କି କ'ଣ।
ଠିକ୍ଠାକ୍ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ, ତାଙ୍କ କର୍ମଚାରୀ ମଧ୍ୟ କର୍ମରେ ବ୍ୟସ୍ତ ଅଛନ୍ତି। ସେମାନେ ସିଧାସଳଖ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ଯଦି ଆଜି ଗୋଟିଏ ଦିନ ବନ୍ଦ କରୁଛନ୍ତି, ତେବେ ଯେଉଁ ସାଧାରଣ ଜନତାମାନେ ହଇରାଣ ହେଉଛନ୍ତି ଏବଂ କର୍ମଚାରୀମାନେ ଯେଉଁ ହଇରାଣ ହେଉଛନ୍ତି, ତା ପାଇଁ ଦାୟୀ କିଏ ରହିବ? ନାରୀ ସୁରକ୍ଷା ଏବଂ ନାରୀ ସମ୍ମାନ ପାଇଁ ସେମାନେ ସତତ ଯତ୍ନବାନ ଏବଂ ତାଙ୍କ ପ୍ରୋପାଇଟର ମଧ୍ୟ ସତତ ଯତ୍ନବାନ। କିନ୍ତୁ ଏପରି ବନ୍ଦ କରିକି ହୋହାଲ୍ଲା କରିକି କ'ଣ ପ୍ରମାଣ?
କରିବା ପାଇଁ ଚାହୁଁଛନ୍ତି। ସେ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସକୁ। ଓଡ଼ିଶା ପ୍ରଦେଶ କଂଗ୍ରେସ ବର୍ତ୍ତମାନ ଯେଉଁ ଆନ୍ଦୋଳନ ସୃଷ୍ଟି କରିଛି, ଯେଉଁ ଗୋଟିଏ ଦିନ ବନ୍ଦ ଡାକରା ଦେଇଛନ୍ତି, ସେ ବନ୍ଦ ଡାକରାର ପ୍ରଭାବ କ'ଣଟା ହେଇପାରେ? ବିଗତ ଦିନରେ କଂଗ୍ରେସ ଦଳରୁ ମଧ୍ୟ ଏଭଳିଆ ଅନ୍ୟାୟ ଅନୀତି କାର୍ଯ୍ୟ ହେଇ ଆସିଥିଲା ବେଳେ ବିଜେଡ଼ି ତରଫରୁ ମଧ୍ୟ ଏ ଅନ୍ୟାୟ ଅନୀତି କାର୍ଯ୍ୟ ହେଇ ଆସିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ରାଜନୀତି ଉପରୁ ବିଶ୍ୱାସ ହରାଇଥିଲା ବେଳେ ବର୍ତ୍ତମାନ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ଯେଉଁ ଡାକରା ଦେଇଛି, ଏହା ଏକ ମିଥ୍ୟା ପ୍ରହସନ କହିଲେ ବୋଲି କହିବେ କହୁଛନ୍ତି ବର୍ତ୍ତମାନ ବାବା ମୋଟର୍ସ କାର୍ ୱାର୍କସପ୍ର କର୍ମଚାରୀ ଏବଂ ତାଙ୍କର ପ୍ରୋପାଇଟର। ତେଣୁ ସେମାନେ ଦୋକାନ ଖୋଲିଛନ୍ତି। ଏପରିକି ଖାଲି ଦୋକାନ ଖୋଲି ନାହାନ୍ତି, ଆଜିରେ ଯେଉଁ ଗାଡ଼ି ବାଲା ଆସୁଛନ୍ତି, ଯେଉଁ ସର୍ବସାଧାରଣ ଆସୁଛନ୍ତି ତାଙ୍କ ଗାଡ଼ି ଠିକ୍ କରିବା ପାଇଁ, ସେମାନଙ୍କର ଗାଡ଼ି ମାଗଣାରେ ତାଙ୍କର ଗାଡ଼ି ଠିକ୍ କରାଯିବ ବୋଲି ମଧ୍ୟ ଡିକ୍ଲାର ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଭାବରେ ଏ ରାସ୍ତା ଦେଇ ବର୍ତ୍ତମାନ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବାବେଳେ ଓଡ଼ିଶା କଂଗ୍ରେସ ପ୍ରଦେଶ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ବାବା ମୋଟର୍ସ କାର୍ସ ଆଣ୍ଡ ୱାର୍କସପ୍ ଖୋଲା ରହିଛି, ତଥାପି ଗାଡ଼ି ମଟର ଆସିକି ଏଠି ଆଜି କାମ ମଧ୍ୟ ଚାଲିଛି। ତା ସହିତ କ୍ୟାବ୍ ମଧ୍ୟ ଖୋଲା ଅଛି।
ଅନ୍ୟାୟକୁ ସପୋର୍ଟ କରୁଛି, ନ୍ୟାୟକୁ ସପୋର୍ଟ କରୁନି। ନ୍ୟାୟକୁ ସପୋର୍ଟ ଧର କର, ଯଦି ସରକାର ନ କଲା, ବିଜେପି ଯଦି ନ କଲା, ତାହେଲେ ତମ ସାଙ୍ଗରେ ମୁଁ ବି ମିଶିବି, ମୁଁ କରିବି। ତା ବୋଲି ତମ କଂଗ୍ରେସ ସାଙ୍ଗରେ ବସିବି ବୋଲି ମୁଁ କାହା ସାଙ୍ଗରେ ନାହିଁ।
ତେବେ ଆଜିର ଯେଉଁ କଂଗ୍ରେସ ବନ୍ଦ ଡାକରା ଦେଇଛି, ତାକୁ ଆପଣ ସମର୍ଥନ କେତେ ଦୂର କରୁଛନ୍ତି ଏବଂ ଯଦି ସମର୍ଥନ କରୁନାହାନ୍ତି ତାହେଲେ କାହିଁକି ସମର୍ଥନ କରୁନାହାନ୍ତି?
ଏଇଥିପାଇଁ କରୁନି ଯେ କଂଗ୍ରେସ ଭିତ୍ତିଭୂମି କିଛି ନାହିଁ। ଯେଉଁ କଂଗ୍ରେସ ଛାତ୍ର ସେଠି ଅସମ୍ମାନ କଲେ ସେଇ ବ୍ୟକ୍ତିଙ୍କୁ, ଯେହେତୁ ସେ ଏବିଭିପି ଛାତ୍ର ଥିଲେ, ଛାତ୍ରୀ ଥିଲେ ଭଉଣୀ, ତ ତାଙ୍କୁ ତମେ ସେଥିପାଇଁ କଲନି କାହିଁକି ନା ଏବିଭି ଥିଲେ ବୋଲି। ଏବିଭି ମୁଁ ତୁମକୁ ଆଜି ପ୍ରଶ୍ନ ଉଠାଉଛି, ତମେ ପୁରୀରେ ଯେତେବେଳେ ପୁରୀ ଆମ ରଥଯାତ୍ରା ହୁଏ, ତମେ ପୁରୀରେ କେତେ ଜଣ ଯାଇଛ? ମୁଁ କେବେ କଂଗ୍ରେସ ଦେଖିନି ନା ବିଜେଡ଼ିର ଛାତ୍ର ସଂଗଠନ କେବେ ଦେଖିନି, ନା ବିଜେପିର କୌଣସି ଜିନିଷ ଦେଖିନି, ବିଜେଡ଼ିର କୌଣସି ଜିନିଷ ଦେଖିନି। ଏବିଭି ଦେଖିଛି, ଆର୍ଏସ୍ ଦେଖିଛି, ବିଶ୍ୱ ହିନ୍ଦୁ ପରିଷଦ ଦେଖିଛି, ଆଉ ସବୁ ଦେଖିଛି, କିନ୍ତୁ ତମ କଂଗ୍ରେସ ଆଉ ବିଜେଡ଼ି କେବେ ଦେଖିନି। ସେଠି ବିଜେଡ଼ି ଯୁବବାହିନୀ ବି ଥିଲେ ସେଠି, କେବେ ଆମେ ତାଙ୍କୁ ବି ଦେଖିନୁ କେବେ।
ତ ବର୍ତ୍ତମାନ ସିଧାସଳଖ ଆପଣ ଯଦି କହିବାକୁ ମୁଁ ଚାହେଁ, ତାହେଲେ ବର୍ତ୍ତମାନ ଏଇ ଯେଉଁ ଝିଅଟି ମରିଛି, ଏଫଏମ୍ କଲେଜର ଝିଅ ସୌମ୍ୟାଶ୍ରୀ ମରିଛି, ତାହେଲେ ଆପଣ ସିଧାସଳଖ କାହାକୁ ଦାୟୀ କରିବା ପାଇଁ
ଦାୟୀ କରିବା ଚାହିଁବି, ସେଠି ଯେ ବିଧି ଭାବରେ ତାଙ୍କୁ ମରାଯାଇଛି, ସେ ମରିନାହାନ୍ତି, ତା ମରାଯାଇଛି। ଜଣେ ଯଦି ପେଟ୍ରୋଲ ଢାଳି ହେଲା, ସେ ତ ବେଶ ମାରିପାରିବନି କେବେ ବି। ଯଦି ମାରିଲା, ତାର ସିସିଟିଭି ଫୁଟେଜ କୁଆଡ଼େ ଗଲା? କ'ଣ କଲେଜରେ ସିସିଟିଭି ଫୁଟେଜ ନାହିଁ? ଏତେବେଳେ ଦେଖିଲା, ସେତେ କାହିଁକି ଦେଖିଲାନି? ତାଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ ସେ ମହୋଦୟ, ତାଙ୍କ ଫଟୋ ମୁଁ ଦେଖିଛି, ସେ ବିଜେଡ଼ିର ମାନେ ପ୍ରପର ଅଛନ୍ତି। ଆଉ ଯେଉଁ ସାର୍ ତାଙ୍କୁ ଏତେ ସବୁ ଫେଭର ମାଗିବା କଥା କହୁଛନ୍ତି, ସବୁ କଥା କହିଛନ୍ତି, ସିଏ ଆକ୍ଚୁଆଲି ସିଏ ବି ଅଛନ୍ତି କମ୍ୟୁନିଷ୍ଟ ପାର୍ଟିର। ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, କଂଗ୍ରେସ ପାର୍ଟି କରୁଛନ୍ତି, ବିଜେଡ଼ି ହିଁ କରୁଛି। ଏଭି ପିଲାମାନେ ସେଇ କଲେଜରେ ମୁଁ ଦେଖୁଛି ଏବିଭି ସଂଖ୍ୟା ବହୁତ କମ୍।
ତେବେ ଆପଣ ସିଧାସଳଖ କ'ଣ କହିବାକୁ ଚାହାନ୍ତି, ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଛି ନା ଏହା ସୁପରିକଳ୍ପିତ ଏକ ହତ୍ୟାକାଣ୍ଡ?
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ସୌମ୍ୟାଶ୍ରୀ ଭଉଣୀ ଆକ୍ଚୁଆଲି ସେ ତାଙ୍କର ମୃତ୍ୟୁ ହେଇଛି ଏଇଥିପାଇଁ, ୟାକୁ ତ ଗୋଟେ ମାନେ ଯାଞ୍ଚ ହଉ। ମୁଁ କହୁନି, ମନା କରୁନି ମରିନାହାନ୍ତି ବୋଲି। ସେ ଆକ୍ଚୁଆଲି ତାଙ୍କୁ ମାରି ଦିଆଯାଇଛି, ଏଫ୍ଏମ୍ କଲେଜ ତାଙ୍କୁ ମାରି ଦିଆଯାଇଛି। ମୁଁ ମନା କରିବିନି ତାଙ୍କୁ ମାରିନାହାନ୍ତି ବୋଲି। ଜଣେ ପିଲା ଯଦି ନିଜେ ପେଟ୍ରୋଲ ଢାଳି ହେଲା, ପେଟ୍ରୋଲ ଆଣିଲା, ପେଟ୍ରୋଲ ତ ନାହିଁ, ସେ ଫଟୋ ବାହାର କର। ସେ ଆଣିଲା ନା କିଏ ଆଣିଲା ସେଇଟା ବାହାର କର ଆଗ। ତ ସେ ପେଟ୍ରୋଲ ଆଣିଲା, ତା ତମ ଫଟୋ ଆଗ ଦିଅ। ମରିଲା ବେଳକୁ ଯେତେବେଳେ ଜାଳି ହେଇଗଲା, ସେ ଫଟୋ ଦେଉ ତ ତା ପୂର୍ବ ଫଟୋ ଦିଅ।
ଯେହେତୁ ବିଜେପିର ସମର୍ଥିତ ଏବିଭିପିର ଜଣେ ନାରୀ ନେତ୍ରୀ ଥିଲେ ହେଉଛି ଆମର ସୌମ୍ୟାଶ୍ରୀ।
ନା, ମୁଁ ସତ କଥା କହିବି ଭାଇ, ଏବିଭିପି ବି ମୋ ନିଜର ନୁହେଁ କି ମୁଁ ବିଜେପି ମୋ ନିଜର ବି ନୁହେଁ। ବିଜେପି ଭୋଟ ଦେଉଛି କଥା ଠିକ୍ କଥା, କିନ୍ତୁ ତା ବୋଲି ନୁହେଁ ଯେ ମୁଁ ବିଭିନ୍ନ ବିଜେପି ନାଇଁ, ପ୍ରଶ୍ରୟ ଦେବିନି। କାହିଁ ଦେବି? କ'ଣ ମୋ ପ୍ରଥମ ଆମ ପିଲା ସବୁ।
କୋଉଠୁ ଭାଇମାନେ ସବୁ ଆସିଛନ୍ତି? ବାଙ୍କି ସମସ୍ତେ। ଆଉ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରା ବନ୍ଦ ଡାକରା ଦେଇଛି, କ'ଣ ସବୁ ଆପଣମାନେ ଆସିଛନ୍ତି ଆଜି, କେମିତି ଆସିଛନ୍ତି, କେମିତି କ'ଣ?
ଆମର ସବୁ ବେପାର ଗାଡ଼ି ଘୋଡ଼ା ବନ୍ଦ ତ, ଆମେ ହେଇଲାଗି ପଳେଇ ଆଇଲୁ ଢେଙ୍କାନାଳ ଆଉ ଗାଧେଇବାକୁ।
ଆଉ
ଆମର ପାଣି ନାହିଁ।
ପାଣି ନାହିଁ।
ମହାନଦୀ କୂଳରେ ଆମ ଘର ତ।
କେତେବେଳୁ ଆସିଲେଣି? ତ ସବୁ ତ ରାସ୍ତାଘାଟ ବନ୍ଦ ଅଛି, କେମିତି ଆସିଲେ?
ବହୁତ କଷ୍ଟରେ।
ଆପଣ
ସକାଳ 8ଟାରୁ ବାହାରିଲୁ ଯେ ଏବେ ଆସିକି ପହଞ୍ଚିଲୁ। ବହୁତ ରିକ୍ୱେଷ୍ଟ କଲା ପରେ ଛାଡ଼ିଛନ୍ତି ଆମକୁ।
ଆଚ୍ଛା। ତେବେ ଆପଣ ସିଧାସଳଖ ଶୁଣୁଥିଲେ, ବାଙ୍କିରୁ କିଛି ଯୁବକ ଭାଇମାନେ ଆସିଛନ୍ତି। ସେମାନଙ୍କର ଅବସର ସମୟ ଯେତେବେଳେ କି ସେମାନେ କର୍ମମୟ ଜୀବନ ଭିତରୁ ସମୟ ପାଆନ୍ତି ନାହିଁ, ଆଜି ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ବନ୍ଦ ଡାକରା ଦେଇଛି, ସେମାନେ ସେଇ କିଛି ସମୟ ପାଇଛନ୍ତି ଏବଂ ସେଇ ସମୟକୁ କାଟିବା ପାଇଁ ବାଙ୍କିରୁ ସୁଦୂର 60 କିଲୋମିଟର ଦୂରରୁ ହିନ୍ଦୋଳରେ ଥିବା ପର୍ଯ୍ୟଟନସ୍ଥଳୀ ସାପୁଆକୁ ସେମାନେ ନିଜର ସମୟ ଅତିବାହିତ କରିବାକୁ ଆସୁଛନ୍ତି। ତେବେ ସମୟ ଅତିବାହିତ କରିବା ସମୟରେ ବାଟରେ ଘାଟରେ ସେମାନେ ବିରୋଧର ମଧ୍ୟ ଶିକାର ହୋଇଛନ୍ତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ସେମାନେ ସପୋର୍ଟ ଜଣାଇ ନାହାନ୍ତି, ଘରୁ ବାହାରିଛନ୍ତି, ତଥାପି ସେମାନେ କଂଗ୍ରେସକୁ ସପୋର୍ଟ ଜଣାଇଛନ୍ତି ଏବଂ ନ୍ୟାୟ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ।